ଯେ କଂଗ୍ରେସର କ'ଣ ଡିମାଣ୍ଡ ରହିଥିଲା ଆଜି ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଭେଟିଛନ୍ତି ଏବଂ ମୁଖ୍ୟ ଦାବି ଥିଲା ଶ୍ରୀମନ୍ଦିର ଚାରିଦ୍ୱାର ଶୀଘ୍ର ଖୋଲିବା ପାଇଁ ଦାବି କରିଛନ୍ତି। ଯେହେତୁ ଆଗକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ତିନି ଦ୍ୱାର ବନ୍ଦ ଥିବା ସରକାରଙ୍କ ସଫେଇ ରଖିଛନ୍ତି ଏବଂ କଂଗ୍ରେସ କହିଲା ଯେଉଁ ତିନୋଟି ଦ୍ୱାର ବନ୍ଦ ରହିଛି ସେଠି ପରିକ୍ରମା ପ୍ରକଳ୍ପ ଚାଲୁନି ଏବଂ ପବିତ୍ର କାର୍ତ୍ତିକ ମାସ ବେଳକୁ ଭିଡ଼କୁ ଦୃଷ୍ଟି ରଖି ସମସ୍ତ ଦ୍ୱାର ଖୋଲାଯାଉ, କାହିଁକି ବିଳମ୍ବ ସରକାର କରୁଛନ୍ତି? ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରତ୍ନଭଣ୍ଡାର ଖୋଲାଯାଉନି। ହାଇକୋର୍ଟ ମଧ୍ୟ କହିସାରିଛନ୍ତି କମିଟି ଗଠନ କରିବା ପାଇଁ। ଚାବି ହଜିବା ବାହାନାରେ ରତ୍ନଭଣ୍ଡାର ଖୋଲାଯାଉନି ବୋଲି କଂଗ୍ରେସ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛି। ତୁରନ୍ତ ରତ୍ନଭଣ୍ଡାର ଖୋଲି ଗଣତି କରାଯାଉ ଏବଂ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଦୂର କରାଯାଉ। ସେବାୟତକୁ ଘର ଖଣ୍ଡେ ପାଇଁ ଜମି ଯୋଗାଇ ଦିଅନ୍ତୁ ରାଜ୍ୟ ସରକାର ଏବଂ ବେଦାନ୍ତ ନେଇଥିବା ଜମି ଚାଷୀଙ୍କୁ ଫେରାଇ ଦେବାକୁ ମଧ୍ୟ ଦାବି କରିଛି ରାଜ୍ୟ କଂଗ୍ରେସ।